କଂଗ୍ରେସ ନେତ୍ରୀ ସୋଫିଆ ଫିରଦୋସଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଏନେଇ କଂଗ୍ରେସର ରହିଛି ବଡ଼ ପ୍ଲାନ୍। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ତଥା ଓଡ଼ିଶାର ପ୍ରଥମ ମୁସଲିମ ମହିଳା ବିଧାୟିକା ସୋଫିଆ ଫିରଦୋସଙ୍କୁ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଭାବେ ନିଯୁକ୍ତି ଦିଆଯିବ କି ନାହିଁ, ତାହା ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ସୋଫିଆଙ୍କ ସକ୍ରିୟତା ଏବଂ ଯୁବ ନେତୃତ୍ୱ ହେତୁ ତାଙ୍କୁ ଏହି ପଦବୀ ପାଇଁ ଏକ ଶକ୍ତିଶାଳୀ ଦାବିଦାର ଭାବରେ ବିବେଚନା କରାଯାଇଛି। ସୋଫିଆ ଫିରଦୋସ ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ 2024 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବରେ କଟକ ବାରବାଟୀ ଆସନରୁ ବିଜୟୀ ହୋଇଥିଲେ। ନିର୍ବାଚନରେ ବିଜୟୀ ହେବା ପରେ ସୋଫିଆ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସାମାଜିକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାରେ ସକ୍ରିୟ ରହିଛନ୍ତି। ବାଲିଯାତ୍ରା ପରିଚାଳନାରେ ଅବ୍ୟବସ୍ଥା, ମହିଳା ସୁରକ୍ଷା ଏବଂ ବାରବାଟୀ ଷ୍ଟାଡିୟମ ନବୀକରଣ ଭଳି ମୁଦ୍ଦାକୁ ବିଧାନସଭାରେ ଜୋରଦାର ଉଠାଇ ସେ ଜନସାଧାରଣଙ୍କ ମନରେ ଚର୍ଚ୍ଚାରେ ଅଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତଥା ପିସିସି ଏବଂ ମହିଳା କଂଗ୍ରେସରେ ନୂଆ ନେତୃତ୍ୱ ଚୟନ ନେଇ ଆଲୋଚନା ଚାଲିଛି। ଅନେକ ଗଣମାଧ୍ୟମରେ ବି ଦାବି ହେଉଛି ଯେ ସୋଫିଆ ମହିଳା କଂଗ୍ରେସର ନେତୃତ୍ୱ ପାଇଁ ମଧ୍ୟ ଏକ ଶକ୍ତିଶାଳୀ ଦାବିଦାର ଭାବରେ ଚିତ୍ରିତ କରୁଛନ୍ତି। ନିକଟରେ ଗଠିତ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନୂଆ ଟିମ୍ରେ ସୋଫିଆ ଫିରଦୋସଙ୍କୁ କୌଣସି ଦାୟିତ୍ୱ ଦିଆଯାଏ ନାହିଁ। ଏ ସମ୍ପର୍କରେ ସୋଫିଆ କହିଛନ୍ତି, ଦାୟିତ୍ୱ ମିଳିଲେ କାମ କରିବି, ନ ମିଳିଲେ ବି କାମ କରିବି। ଏହା ତାଙ୍କର ସକ୍ରିୟ ରାଜନୈତିକ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।